ଏଇ ଯୋନିକୁ ଯନ୍ତ୍ର।
ଆଚ୍ଛା, ଏଇଟା
ଏଇଟା ଯୋନି।
ସିଦ୍ଧ ହନୁମାନ ଗୁମ୍ଫା। ଏଇଭଳିଆ ଆପଣମାନେ ଖେଳିବେ, ମଜା ନେଇପାରିବେ। ହ୍ୟାଲୋ, ହାଏ, ନମସ୍କାର। ବଲାଙ୍ଗୀରର ଆଉ ଗୋଟେ ବ୍ଲଗ୍ସକୁ, ମାନେ ଆଉ ଗୋଟେ ବଲାଙ୍ଗୀର ବ୍ଲଗ୍ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହୋଟେଲ ଫ୍ରେଶ୍ ହେଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ଭୀମକୁନ୍ଦ୍ରୀ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆପଣଙ୍କର ବଲାଙ୍ଗୀରରୁ ପାଖାପାଖି 20ରୁ 25 କିଲୋମିଟର ହେବ। ଆଉ ସେଇଠି ଭୀମ ପାହାଡ଼ ବି ଗୋଟେ ଅଛି। ତ ଦେଖିପାରୁଥିବେ, ଏଇଟା ସେ ଭୀମ ପାହାଡ଼, ବହୁତ ବଡ଼ ପାହାଡ଼ଟା। ଆଉ ଏ ଟୋଟାଲ ଏରିଆଟା ଭୀମକୁନ୍ଦ୍ରୀ ପର୍ଯ୍ୟଟନ ସ୍ଥଳୀ। ତ ଏଇଟା ଗୋଟେ ଅଛି ଭୀମ ବାବାର ମନ୍ଦିର, ଏଇଟା ଭୀମ ବାବାର ମନ୍ଦିର ଏଇଟା। ତ ମୋ ସହିତ ବନି ରୁହନ୍ତୁ ଏ ଭିଡ଼ିଓରେ, ତ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି। ଭୀମକୁନ୍ଦ୍ରୀ ପାହାଡ଼ ପାଖରେ ଥିବା ଗୋଟେ ଭୀମକୁନ୍ଦ୍ରୀ ପାର୍କ ସାଇଡ଼୍ରେ ଏଇଟା ହେଲା ଶକ୍ତି କ୍ୟାଫେ। ଏଇପଟୁ କ'ଣ ଟିକେଟ୍ କରିକି ଛାଡ଼ୁଛନ୍ତି ବୋଲି ପାର୍କକୁ ଆମେ ଶୁଣିବାକୁ ପାଇଲୁ। ଆଉ ଏଇଠି ବୋଟ୍ ଅଛି। ଏ ସାଇଡ଼୍ରେ ଗୋଟେ ବହୁତ ବଡ଼ ଗୋଟେ ପୋଖରୀ ଅଛି, ସେଇଠି ବୋଟିଂ ଫୋଟିଂର ଫେସିଲିଟି ଅଛି। ତ ଦେଖିବା, ଦୋକାନ ତ କହିଲେ ଟିକେଟ୍ ଫିକେଟ୍ କ'ଣ କଟା ହେବା ପାଇଁ ସୁବିଧା ଅଛି, କିନ୍ତୁ ଆମକୁ ଏଠି କିଛି ମିଳୁନି ଟିକେଟ୍ କାଟିବା ପାଇଁ। ଏଇଟା ହେଲା ଭୀମକୁନ୍ଦ୍ରୀ ପାର୍କର ବୋଟିଂ ସ୍ଥଳ। ବଡ଼ ଏରିଆଟା ଅଛି, ବୋଟିଂ ଫୋଟିଂ କରିବା ପାଇଁ ସେଇଠି ଅଛି। ଭୀମକୁନ୍ଦ୍ରୀ ପାର୍କକୁ ଯିବା ପାଇଁ 10 ଟଙ୍କାର ଟିକେଟ୍ ଲାଗୁଛି। ଆଉ ସେଟା ମିଶନ ଶକ୍ତି କ୍ୟାଫେ ଯେଉଁଟା ଦେଖେଇଲି, ତା ଭିତରୁ ଯାଇକି ସେ ଟିକେଟ୍ଟା କଲେକ୍ଟ କରିବାକୁ ହୁଏ। ଆଉ ଟିକେଟ୍ କଲେକ୍ଟ କରିଦେଲୁ, ବଟ୍ ପାର୍କକୁ ଆସିଲା ବେଳକୁ ପାର୍କ ଲକ୍ ଅଛି। ତ ଦେଖିବା ତାର, ଏବେ ତ ଫିଲହାଲ ଆସିଛୁ ଏଠି ବୋଟିଂ ଫୋଟିଂ ଦେଖିବା। ବୋଟ୍ ଅଛି ଏଠି, କିନ୍ତୁ ଏପଟେ କିଛି ବି ରାସ୍ତା ନାହିଁ, ରାସ୍ତା ଯାଇକି ସେପଟେ ଅଛି। ଆଉ ବୋଟ୍ ସବୁ ଲକ୍ ହେଇକି ଅଛି, ଆଉ ଲୋକ କେହି ବି ନାହାନ୍ତି ଏଠି। ମାନେ କ'ଣ କହିବି, ଯଦି ଆସୁଛନ୍ତି ଏଇ ଜାଗାକୁ ଆପଣ ପାହାଡ଼ ଫାହାଡ଼ ଯାଇକି ଆରାମରେ ବୁଲିପାରିବେ। ପାର୍କର ଟୋଟାଲ୍ ଡେଭଲପ୍ ନାହିଁ। ଆମର 40 ଟଙ୍କା ପୁରା ୱେଷ୍ଟ ଅଫ୍ ମନି, କିଛି ଫାଇଦା ନାହିଁ। ଆଉ ଦେଖୁଛେ ପାର୍କ ତ ଲକ୍ ଅଛି, ପାର୍କ ଭିତରକୁ କେଉଁ ବାଟ ଯିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନୁ, କାହିଁକିନା କେହି ବି ଲୋକ ଏଠି ନାହାନ୍ତି। ଆପଣ ମାନେ ସିକ୍ୟୁରିଟି ଗାର୍ଡ଼ କେହି ବି ନାହାନ୍ତି। ପାର୍କ ଭିତରକୁ ଏଣ୍ଟ୍ରି ମିଳିଲା। ଦେଖନ୍ତୁ, ଏଇଟା ହେଲା ଭୀମକୁନ୍ଦ୍ରୀ ପାର୍କ, ଯେଉଁଟାକି ଏବେ ରିସେଣ୍ଟଲି ହିଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ଆଉ ପାର୍କଟା ଭଲ ଅଛି। ଦୟାକରି ଘାସ ଉପରେ ଚଲାବୁଲା କରନ୍ତୁ ନାହିଁ କିମ୍ବା ବସନ୍ତୁ ନାହିଁ, ଘାସ ନଷ୍ଟ ହେବାର ସମ୍ଭାବନା ଅଛି। ଆଚ୍ଛା, ପିଲାମାନଙ୍କ ଖେଳିବା ପାଇଁ ସ୍ଲାଇଡର୍ ଅଛି, ଚଢ଼ା ଚଢ଼ି ପାଇଁ ବି ଅଛି ସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ କିଛି ଅଛି। ଆଉ ଏଇଟା ଗୋଟେ ବନା ହେଇଛି ଯେଉଁଟାକି ଛୋଟ ପିଲାଙ୍କର ବୋଟିଂ ପାଇଁ, କିନ୍ତୁ ଏଇଟା ବି ଅଣ୍ଡର ପ୍ରୋସେସ୍, ପାଣି ଫାଣି କିଛି ନାହିଁ। ଫାଇନାଲି କହିବାକୁ ଗଲେ ଏଇଟା ସବୁ ପୁରା ଅଣ୍ଡର ଡେଭଲପ୍ରେ ଅଛି। ଆକୁ ଆହୁରି ଟାଇମ୍ ଲାଗିବ, ମାନେ ପୁରା ଭଲସେ କମ୍ପ୍ଲିଟ୍ ହେବା ପାଇଁ। ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କ ପାଇଁ ଗେମ୍ ସବୁ ଅଛି। ଆଉ ଏଠି ତିନିଟା ଛୋଟ ପିଲା ଅଛନ୍ତି, ଯେଉଁମାନେ ଛୋଟ ପିଲାଙ୍କ ଖେଳ ଖେଳୁଛନ୍ତି। ଆହା, ଭଲସେ ଝୁଲେଇ ଦଉଛି।
ନା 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 ନା, ଦରକାର ନା, ପାଗ ଭାଙ୍ଗି ଭୁଙ୍ଗା ଯିବ ଭାଇ।
ଆଚ୍ଛା, ଏଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରକୁ ଯିବା ଦେଖିବା। ଓ।
ମେନ୍ ମେଡ୍ ଗୁମ୍ଫା ଭଲ ଅଛି। ଏଇଭଳିଆ ଆପଣମାନେ ଖେଳିବେ, ମଜା ନେଇପାରିବେ। ବଟ୍ ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକ ଚାହିଁଲେ ଖେଳିପାରିବେ ଆଉ ମଜା ବି ଲାଗୁଛି। ଆଲୋକା, ଛୋଟିଆ ପିଲାଙ୍କର ଅଭାବ ଅଛି ଏଠି। ଆଉ ଜଣେ ଏଠି ଦେଖ।
ମୋ ପକେଟ ଯାଇଗଲେ।
ଏଇ ସତରେ ଭିଡ଼ିଓ ବନଉଛ ନା?
ଛାତି।
ଏଇ ରେ ଲମ୍ବୁ ଖସିଲା ରେ, 10 ଟଙ୍କା ଦେଇଛି ରେ।
10 ଟଙ୍କା, 10 ଟଙ୍କାର ପଇସା ଉଠା ହଉଛି।
କେମିତି ଚଢିବ ଏଇଟା?
ଏଇଟା ଚଢ ପାଗଳ, ତୁ ଏଇଟା ଚଢ, ଏଇଟା ଚଢିକି ସେଠି ଯା, ସେଠୁ ଖସିବୁ।
ଚଢ଼ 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 ଆଲୋକ, ଚଢ଼। ଜଲ୍ଦି ଜଲ୍ଦି ଆପଣମାନେ ଆପଣମାନଙ୍କ ଛୋଟ ଛୁଆଙ୍କୁ ଧରିକି ଆସନ୍ତୁ, ନହେଲେ ଏଠି ବଡ଼ମାନେ ଛୋଟ ହେବା ପାଇଁ
ଆମ ମାନଙ୍କର ଛୋଟ ଛୁଆ ହେଇଗଲେଣି।
ଟାଇମ୍।
ଚାଲ ଚାଲ, ଚାରିଟା ହେଲା।
ଏବେ ଯିବା ପାର୍କ, ଏ ପାର୍କ କହୁଛି, ଏବେ ଯିବା ପାହାଡ଼।
ଯାହା ହଉ, କିଛିଟା ଜିନିଷ ଭଲ ଲାଗିଲା।
ଆମ ପରିବେଶ ସୁସ୍ଥ ରଖିବା, ଜଙ୍ଗଲ ଜୀବଙ୍କୁ, ଜଙ୍ଗଲ ଜନ୍ତୁଙ୍କୁ ରକ୍ଷା କରିବା। ଆଚ୍ଛା, ଏଇଟା ହେଲା ଭୀମକୁନ୍ଦ୍ରୀ ପାହାଡ଼। ମଦ ଆମିଷ ଖାଇ ଅଥବା ନେଇ ଉପରକୁ ଯାଆନ୍ତୁ ନାହିଁ। ମାର୍କେଟ ଆଉ ଆର ଅଛି। ଏ କେତେଟା ସିଢ଼ି? 256, 252ଟା ସିଢ଼ି ଚଢ଼ିକି ଉପରକୁ ଯିବା। ଦେଖନ୍ତୁ, ଏଇ A+M, ଏଇଭଳିଆ ବେକାରିଆ କାମ କରନ୍ତୁ ନାହିଁ, କାହିଁକିନା ସେଇଠି କିଏ ବି ଆସିକି ଆପଣଙ୍କର ଏ ନହେଲେ ଏମ୍ ଉପରେ ମୁତି ଦେଇପାରନ୍ତି। ଆଲୋକ ଥକିଗଲାଣି।
ହବନି ରେ।
କ'ଣ ୟଙ୍ଗ ପିଲା ଯାକ କ'ଣ ଏତେ କେତେ ଥକି ଯାଉଛ?
ଭାଇ, ପେଟ ବାହାରିଗଲାଣି ପୁରା, ଧରନୁ ପେଟଟା ପଳେଇବା ଚଢିକି। ହଁ, ପିଲା ବାହାରିଗଲା ତୋର, ୟଙ୍ଗ ପିଲା।
ଏଇ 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 ପିଲା କାଠେଇକି ଯାଉଛି।
ଭାଇ, କୁଆଡେ ଯାଉଛ କି?
ଏ ଉପରେ କଣ ଅଛି ଦେଖିଦେଇକି ଆସେ।
ଦେଖିକି ଗଳି ପଡିବ।
ଆରେ ଏପଟକୁ ବି ଅଛି, ଏପଟକୁ ବି ଅଛି, ଦି ପଟକୁ ସିଢ଼ି ଅଛି।
ଦେଖିବା କଣ ଅଛି।
ଚାଲ ଯିବା।
ଚାଲେ।
ଉପରେ ମନ୍ଦିର ଫନ୍ଦିର ଅଛି କି?
ହଁ, ଉପରେ ଅଛି।
ଆରେ ହେଇ,
ଚାଲେ ଚାଲେ, ପେଟ କମିବ ତୋର।
ଡେଲି ଚଲେଇଲେ କମିବ, ଦିନ ଅଧେ ଚଲେଇଲେ କାହାର କମିବ?
ଆଜି ଯେତିକି କମିବୁ କାଲି ଖାଇଦେବୁ ନାଇଁ କି?
ହଁ।
ସିଦ୍ଧ ହନୁମାନ ଗୁମ୍ଫା ଏପଟେ।
ଇଆଡ଼େ କଣ କି?
ସିଦ୍ଧ ହନୁମାନ ଗୁମ୍ଫା।
ବଜରଙ୍ଗବଲି।
ମସ୍ତ ଭିଉ ଅଛି।
କଣ ଆବାଜ ହଉଛି? କିଏ କାଁ ହଉଛି? ଯାଉନ ଧରିକି।
ସାପ।
ଏଟା ହନୁମାନ ଚାଳିଶା ଲେଖା ହେଇଛି ଏଠି। ଉପରେ ଗୋଟେ କ'ଣ ଚଢ଼େଇ ନାହିଁ, ଏଟା ଗୋଟେ କିଛି ଇଏ ଟାଇପ୍ର।
ଚଢ଼େଇ ପଡ଼ିବ।
ଏପଟେ ଗୋଟେ କ'ଣ ଅଛି? ଭିଉ ମାନେ ଏକ ନମ୍ବରର ଭିଉ। ଆଉ ଆଲୋକ ଚଢ଼ି ଚଢ଼ିକା ଥକି ଯାଇଛି।
ଉପରକୁ ଯିବା। ଏଠି ସବୁ ଛୋଟିଆ ଛୋଟିଆ ଗୁମ୍ଫା ଅଛି। ଦେଖିବା, ଗୁମ୍ଫା ଭିତରକୁ ଯିବା, କ'ଣ ଅଛି। ଏ ୟା ଭିତରେ ଗୋଟେ କ'ଣ କ'ଣ ଅଛି ସବୁ ରାସ୍ତା। ଓ, ପୁରା ଗୁମ୍ଫା, ପୁରା ଗୁମ୍ଫା। ଏଇଭଳିଆ ଗୁମ୍ଫାର ଦୁରୁପଯୋଗ କରନ୍ତୁ ନାହିଁ। ଏ ଦେଖନ୍ତୁ ଭାଇ, ପାହାଡ଼ ବହୁତ ହି ବଢ଼ିଆ ଅଛି, କିନ୍ତୁ ଏତିକି ଚଢ଼ିକି ଆସିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ଆଉ ଉପରକୁ ଆହୁରି ବି ଅଛି, ଉପରେ ଗୋଟେ ମନ୍ଦିର ଅଛି। ଆଉ ଏପଟେ ଲେଖା ହେଇଛି ଶିବ ଗୁମ୍ଫାକୁ ରାସ୍ତା। ତ ଚାଲନ୍ତୁ ଯିବା ଶିବ ଗୁମ୍ଫା। ଆଉ ଏଇଟା ହେଲା ସେଇ ଶିବ ଗୁମ୍ଫା।
ଭାଇ, ଫଟୋ ଉଠେଇ ଦେ। ନା, ସେଠି ମୁଣ୍ଡି।
ଅଛି ଅଛି। ଏଇଟା ଆଉ ଗୋଟେ ଗୁମ୍ଫା। ଗୁମ୍ଫା ଭିତର ଦେଇକି ଆମେ ଯିବା ଆଗକୁ, କ'ଣ ଅଛି ଦେଖିବା। ଆସ ଆସ। ଓ ବ୍ରୋ, ଏଇ ଦେଖ, ଆଉ ଗୋଟେ ପାଗଲ ପ୍ରେମୀ। ଆଉ ଏଇଠୁ ଆପଣମାନେ ବହୁତ ହି ବଢ଼ିଆ ଭ୍ୟୁ ଦେଖିପାରିବେ, ବହୁତ ହି ବଢ଼ିଆ ଭ୍ୟୁ। ଓ, ଆହୁରି ସିଆଡ଼ୁ କ'ଣ କ'ଣ ଅଛି। ପୁରା ପାହାଡ଼ ସାରା ଅଛି, ଆପଣ ଆରାମରେ ବୁଲି ପାରିବେ, କିନ୍ତୁ ଅବସ୍ଥା ବେଣ୍ଡ ବାଜିବ ଚଢ଼ୁ ଚଢ଼ୁ। ଫାଇନାଲି ଗୋଟେ ସାଇଡ଼୍ର ଏଣ୍ଡିଙ୍ଗ ହେଲା, ଆଉ ଏଇଟା ହେଲା ସେ ସାଇଡ଼୍। ଚାରୋ ତରଫ ଖାଲି ଖାଲି ପାହାଡ଼ ହି ପାହାଡ଼। ଏପଟେ ଆହୁରି ଉପରକୁ ଅଛି, ପାହାଡ଼ରେ ଚଢ଼ିକି ଯାଇପାରିବେ, ସିଡ଼ିର ସୁବିଧା ନାହିଁ ଏଠି। ଆହୁରି ଉପରକୁ ଯାଇ ହେବ, ସେତେ ବି ଡିଫିକଲ୍ଟ ନାହିଁ। ତଳକୁ ବି ଯାଇ ହେବ ଏପଟୁ। ଆମେ ଆସିକି ଏବେ ପୁରା ଉପରେ ଆସିକି ପହଞ୍ଚିଲୁ, ଯେଉଁଠିକି ମନ୍ଦିର ଅଛି। ଜୟ ଭୀମ ବୁଢ଼ା ଭୀମ ପାହାଡ଼ ବାବା ମଠ। ଏଇଟା ହେଲା ଭୀମ ପାହାଡ଼ ମଠ, ଯେଉଁଠିକି ଏଇଠି ଅନ୍ତେବାସୀ ଅଛନ୍ତି। ଆପଣ ଦୁଇ ଜଣ ଅଛନ୍ତି ଅନ୍ତେବାସୀ?
କାଲି।
ଅନ୍ତେବାସୀ ଦୁଇ ଜଣ?
ନାଇଁ ନାଇଁ, ମୁଇଁ ଗାଁ ବୁଲି ବୁଲି ଯାଏ।
ଆଚ୍ଛା, ଏଇ ଯେଉଁ ଆବାଜଟା ହେଉଛି, ଏଇଟା କି ଆବାଜ?
କାଲି।
ଆବାଜ।
ଏଟା ଗୋଟେ ଝିଙ୍କାରି ପୋକ।
ଆଚ୍ଛା, ଝିଙ୍କାରି।
ପାହାଡ଼ ଉପରେ ସେଟା ଝିଙ୍କାରି ପୋକ।
ଆଚ୍ଛା।
ତାର ବହୁତ ଆବାଜ, ଅତି ଛୋଟା ଗୋଟେ ସେ। ବହୁତ ତାର ଆବାଜ ସେଟା ଚିଁ ଯେନ୍ ଆବାଜ ତ।
ହଁ ହଁ।
ଆମେ ଭାବିଲୁ ସାପ ହବ ବୋଧେ।
ନା, ଝିକାରି ପୋକ।
ନାଇଁ, ଝିଙ୍କାରି ପୋକ ସେଟାକୁ।
ତାকে କୁହାଯାଏ ଝିକାରି। ରାତିରେ ବି ଯଦି ରଡ଼ୁଥିବେ ବୋଇଲେ କହିବେ
ହଁ।
ବହୁତ ବଡ଼
ଜି କରୁଥିବା ତାର ମାନେ ଏଇଟା ହେଉଛି ଝିକାରି ପୋକ।
ଆଚ୍ଛା, ଏ ମଠଟା ଏଠି କେତେ ଦିନରୁ ହେଲାଣି? କେତେ ବର୍ଷ ହବ?
ବହୁତ ପୁରୁଣା, ପୂର୍ବରୁ ତ ବୁଢ଼ା ଆମଙ୍କର ଅମଳରୁ ଏଇଟା ଅଛି।
ଆଚ୍ଛା।
ଲୋକ ଲୋଚନ କଲେ ଯଦି ଲୋକ ନ ଜାଣିଥିବେ, ପରେ ସିନା ଲୋକ ଜାଣିଛନ୍।
ହଁ।
ଏନେ ମହାରାଜଟେ 1967 ସାଲେ ହେଇଥିଲେ ଛତିଶଗଡ଼ରୁ। ଯେ ଏଇ ଜାଗାରେ ସେ ସମୟରେ ବାଘ ଭାଲୁ ବି ଥିଲେ। ଆମେ ଛୋଟ ଛୋଟ ସମୟ ଥିଲା ସମୟର କଥା। ଆଉ ସେ ଶୂନ୍ୟରେ ଉଡ଼ୁଥିଲେ, ବର୍ଷା କରେଇ ପାରୁଥିଲେ, ପାଣି ଉପରେ ସମୁଦ୍ର ଉପରେ ଚାଲୁଥିଲେ, ଲିମ୍ ପାଣି ପିଇକିରି ରହୁଥିଲେ।
ଆଚ୍ଛା, ଖାଲି ଲେମ୍ବୁ ପାଣି ପିଇକି ରହୁଥିଲେ।
ଲିମ୍ ପାଣି, ଲିମ୍ ପତ୍ରର ତାର ରସ ଖାଲି ପିଉଥିଲେ।
ଆଚ୍ଛା।
ତାଙ୍କର ମନ ଜାନ ଥିଲା, ସବୁ କିଛି ଯାହା ଚାହିଁବେ ତାହା କରିପାରୁଥିଲେ, ଦେଖାଇ ପାରୁଥିଲେ ଚମତ୍କାର।
ହଁ।
ବର୍ଷା ବି କରେଇ ପାରୁଥିଲେ, ପାଣି ସମୁଦ୍ର ଉପରେ ବି ଚାଲୁଥିଲେ, ଗୋଟେ ସେକେଣ୍ଡ ଭିତରେ ବି ଯେନିକେ ପାରେ ସେନିକେ ପହଞ୍ଚି ପାରୁଥିଲେ। ଆଉ ଭଗବାନଙ୍କର ଆସନରେ ସେ ଶୟନ କରିପାରୁଥିଲେ। ଭଗବାନଙ୍କର ଗୋଟେ ଆସନ ଅଛି ଭିତରେ।
ହୁଁ, ଆ ଭିତରେ।
ଭିତରେ, ସୁଡ଼ଙ୍ଗ ଭିତରେ ଦେଖିବେ।
ଆଚ୍ଛା। ହଁ, ଚାଲନ୍ତୁ। ଆଲୋ, ଦେଖିବୁ ଯଦି ଆ। ଚାଲନ୍ତୁ। ଏଠି କଣ?
ଏଇଟା ସେ ମହାରାଜ।
ଆଚ୍ଛା। ଆଚ୍ଛା।
ଏ ସେ ମହାରାଜ।
ଆଚ୍ଛା।
କିନ୍ତୁ ଲାଇଟ୍ ଏଇ ଜାଗାରେ ଲାଇଟ୍ ଦିଶିବ ନାହିଁ।
ଆଚ୍ଛା।
ଟିକେ ନା, ଏଇଟା ହେଉଛି।
ଓହୋ, ଏଇଟା ନା?
ଏଇଟା ହେଉଛି ଶୟନ ଜାଗା।
ଆଚ୍ଛା।
ଏଇଟା ହେଉଛି ରାସ୍ତା।
ଓହୋ।
ଏଇଟା ହେଉଛି ରାସ୍ତା। ଆଉ ଏଇଟା ହେଉଛି ପଲଙ୍କା, 12 ଫୁଟ ଅଛି।
ଓହୋ।
ଆଉ ସେ ଭିତରେ ତପସ୍ୱୀ ଜାଗା ଅଛି, ଉପରେ ସାଧନା ଜାଗା ଅଛି। ଏଇଟା ତନ୍ତ୍ର ପୀଠରେ ଏଇଟା କୁହାଯାଉଛି।
ଆଚ୍ଛା, ଏଇଟା ତନ୍ତ୍ରପୀଠ।
ହଁ, ଉପରେ ଯନ୍ତ୍ର ଅଛି ଯେ।
ଆଚ୍ଛା, ଉପରେ ଯନ୍ତ୍ର ଅଛି।
ହଁ, 64 ପ୍ରକାର ଯୋନି ଯନ୍ତ୍ର।
ଓହୋ। ଯୋନି ଯନ୍ତ୍ର।
ଯୋନିରୁ ଯନ୍ତ୍ର, ହଁ, ତନ୍ତ୍ର ପୀଠ।
ଯୋଉଟା ଆପଣଙ୍କର ତାରାପୀଠରେ କାମାକ୍ଷାରେ ଅଛି ଯୋଉଟା।
ହଁ, କାମାକ୍ଷୀରେ, ହଁ।
ଆଚ୍ଛା, ଏଇ ଯୋଉ ଧୁନି ଏଇଟା ତ ବନ୍ଦ ହଉନଥିବ ନା?
ହଁ, ଏଟା ଗୋଟେ ଶକ୍ତିପୀଠ ଇଏ। ଏ ବନ୍ଦ ନାଇଁ ହବ ସବୁବେଳେ।
ଆଚ୍ଛା, ଏଠି ମେଳା ଫେଳା ବି ଲାଗେ ବୋଧେ ନାଇଁ?
ମେଲା, ହଁ, ବଡ଼ ଦୀପାବଳି।
ଆଚ୍ଛା।
କଣ ବୁଝିପାରିଲିନି, କଣ କି?
ଏଇଠି ସେ ବାବା ଆସିକି ହେଲା, ସେ ଆଗରୁ ରହୁଥିଲେ ହେଲା, ତ ସେଇଠି ସେଇଟା ଅଛି ଗୋଟେ ମାନେ
ହଁ। ହଁ।
ଗୋଟେ ଶୟନ, ଭଗବାନଙ୍କର ଶୟନ ଜାଗା ଅଛି।
ଶୟନ ଇଏ ଅଛି ହେଲା, ସେଇ ଜାଗାରେ ସିଏ ଆସିକି ଶୁଅନ୍ତି।
ହୁଁ।
ସେଇଟା ହେଲା ଠାକୁରର ଶୟନ ବୋଲି କୁହାଯାଏ।
ଠାକୁରଙ୍କର ଏନେ ଭୀମା ଯେନ୍ କହୁଥିଲେ,
ହେଲା।
ହଁ।
ଭୀମା, ଭୀମ ପାହାଡ଼ର ଭୀମା ହେଉଛି ଭୀମ ମୁଖ୍ୟ ଠାକୁର।
ଆଚ୍ଛା।
ସେ ପଞ୍ଚୁ ପାଣ୍ଡବର ଭୀମ ବି ଆସିଥିଲେ ପରେ ବୋଲିକରି କୁହାଯାଉଛି। ସତ୍ୟ ଯୁଗରେ ଭୀମାଶଙ୍କର ଥିଲେ, ଆଦିମ କାଳରେ ଭୀମ ଭୋଇ ଥିଲେ, ତାପରେ କରି
ହଁ।
ତଲେ ଗୋଟେ ଗୁମ୍ଫାଟେ ଅଛି, ଯେନ୍ ଅଛି
ଭୀମ ପାହାଡ଼ ଅଛି। ଏଇଟା ସହସ୍ର ଗୁମ୍ଫା ଅଛି।
ହଁ।
ଏତେ ଲୋକ ସେଇଟା ତାର ଧ୍ୟାନ
ଆଚ୍ଛା, ଏଇଟା ଯୋଉ ଭୀମକୁନ୍ଦ୍ରୀ ପାହାଡ଼ କୁହାହଉଛି, ଏଇଟା
ହଁ।
ଟିକେ ଦେଖ।
ଭୀମକୁନ୍ଦ୍ରୀ ପାହାଡ଼ ମାନେ କ'ଣ ନାଁଟାକୁ, ମାନେ ଭୀମ ଯେହେତୁ ଆସିଥିଲେ ଏଇଠି, ସେଇଥିପାଇଁ ଭୀମକୁନ୍ଦ୍ରୀ ପାହାଡ଼।
ହଁ, ଭୀମା ପାହାଡ଼
ଆଚ୍ଛା।
ପାହାଡ଼, ଭୀମ
ପୂର୍ବରୁ ଗାଁ ନାଁ ବି ଭୀମ ଡୁଙ୍ଗୁରି,
ହଁ।
ସେ ପ୍ରବେଶ ଭୀମ ପାହାଡ଼।
ଗାଁର ଗନ୍ତିଆ ନାଁ ବି ଭୀମ କୁଅଁର,
ହଁ।
ଭୀମ ରହିଥିଲେ ନାଇଁ?
ଏ ପାହାଡ଼ ନାଁ ବି ଭୀମ ପାହାଡ଼, ଏ
আর ପଡ଼ବାରି କରି ଭଡ଼ା ତ ଲାଗି
ଆଚ୍ଛା।
ଭଗବାନଙ୍କର ନାଁ ବି ଭୀମ ବୁଢ଼ା ଠାକୁର।
ଠାକୁର।
ଭୀମ ବୁଢ଼ା ଠାକୁର, ଭୀମ ଠାକୁର ନାହିଁ, ଭୀମା ବୁଢ଼ା ଠାକୁର।
ଆଚ୍ଛା। ଭୀମ ବୁଢ଼ା। ଆପଣଙ୍କର ଅନ୍ତବାସୀ ଆଉ କିଏ ଅଛନ୍ତି ନା ଏ?
ହଁ, ଆମର ବହୁତ ଅଛନ୍।
ଓହୋ।
ଆମେ ବଂଶଗତ ପୂଜକ।
ଆଚ୍ଛା।
ଆମେ ହେଉଛୁ ପୂଜକ। ଆମ ବାପା ଅଜା ପୂର୍ବରୁ ଆମେ ବଂଶଗତ ଗାଁର ଗଣତିଆ, ଗାଁର ପୂଜକ।
ହୁଁ। ହଁ।
ଆଉ ସାଧୁ ସନ୍ନ୍ୟାସୀ ମାନେ ଆସିକରି ଏନେ ତପସ୍ୟା କରନ୍ତି।
କରନ୍ତି। ହଁ, ଯେହେତୁ ଏଇଟା ତନ୍ତ୍ରପୀଠ ହେଇଥିବ ମାନେ ସାଧୁ ସନ୍ନ୍ୟାସୀ ଆସୁଥିବେ।
ତନ୍ତ୍ର ପୀଠ, ତନ୍ତ୍ର ପୀଠ ଉପରେ ତନ୍ତ୍ର ପୀଠ ଅଛି।
ହଁ।
64 ପ୍ରାୟ ଯନ୍ତ୍ର ଅଛି, ଦେଖିପାରିବେ।
ଆଚ୍ଛା, ଚାଲନ୍ତୁ ଦେଖିବା। ଠିକ୍ ଅଛି ବାବା, ଆସୁଛେ।
ଠିକ ଅଛି, ଜାଣିପାରିବେ କି ଦେଖାଇବି?
ହଁ। ଆସନ୍ତୁ ନହେଲେ।
ହଁ।
ସେଟା ଗୋଟେ ତାର ମାନେ ଯେନେ ସେ ପ୍ରାଚୀନ କାଳ ଲୋକମାନେ କରୁଥିଲେ।
ଏ ଭାଇ, ଟିକେ ନା ବସିତା ଆଜ୍ଞା, ଟିକେ ଗୋଟେ।
ମୁଁ ବଇସେ ଦେଖିଦିଅନ୍ତୁ। ସେଟା କେନ୍ତା ପ୍ରକାର ଲୋକ ତାର ସେ କାମ କରିବେ ଦେଖିବେ, କେନ୍ ଆଡ଼େ ଲୋକ ତାର ସେନ୍ତା କରିଥିବେ।
ଆଚ୍ଛା।
ପଢ଼ି ବି ନି ପାରନ୍ ଆମେ କେନେ ଆପଣ।
ଯେମିତି ବାବା କହିଲେ, ଏଇଟା ହେଲା ତନ୍ତ୍ରପୀଠ, ଆଉ ଉପରେ ବି ତାର ମାନେ ୟୋନି ଯନ୍ତ୍ର ଯେଉଁଟା ସେଇଟା ଅଛି। ତ ବାବା ଆମକୁ ନେଇକି ଯାଉଛନ୍ତି ଦେଖିବା ପାଇଁ, ତ ଚାଲନ୍ତୁ ଦେଖିବା।
ଆଲୋକ କୁଆଡ଼େ ଗଲା?
ଆସୁଛି।
କଣ ଗୋଟେ ତନ୍ତ୍ର କିଛି।
ଏଇଠି ବହୁରୂପୀ ଏଣ୍ଡୁଅ ଅଛି। ଆଚ୍ଛା, ଏଇଟା ଯନ୍ତ୍ରଟା ନା?
ଯନ୍ତ୍ର ଗୁଡ଼ାକ। ଏଇ ଯୋନିକୁ ଯନ୍ତ୍ର।
ଆଚ୍ଛା। ଆଚ୍ଛା, ଏଇଟା ଯୋନି।
ଏଇଟା ଯୋନି ପୁରା ସବୁ ଏଇଟା ମନୁଷ୍ୟ ତିଆରି ନାହିଁ ସାର୍।
ଆଚ୍ଛା। ବାବା କହିଲେ ଏଇଟା ହେଲା ଯୋନି। ଆଉ ଆଚ୍ଛା।
ଆଉ ଯୋନିରୁ ଯନ୍ତ୍ର ଏଇନା ଅନେକ ଯନ୍ତ୍ର। ଏଇନା ସେ ମହାରାଜ ସାଧନା କରୁଥିଲେ, ଶୂନ୍ୟରେ ଉଡ଼ି ପାରୁଥିଲେ, ଉଠି ପାରୁଥିଲେ, ପାଣିରେ ଚାଲୁଥିଲେ, ବର୍ଷା କରେଇ ପାରୁଥିଲେ।
ଏଇଠି ଦେଖିପାରୁଥିବେ, ଏମିତି ଗାର ଗାର ପଡ଼ିଛି। ଏଇଟା ହେଲା ଯନ୍ତ୍ର।
ଯନ୍ତ୍ର ନାହିଁ।
ହଁ।
ଯୋନି ଯନ୍ତ୍ର।
ଏଇଠି ବାବା ସାଧନା କରୁଥିଲେ।
ସାଧନା।
ବାବାଙ୍କ ନାଁରେ ହିଁ ତ ଏଇ ଜାଗାଟା ଭୀମପାହାଡ଼ ନା?
ହଁ।
ହଁ, ଇଏ ବାଘ।
ହଁ, ଆଉ ଦେଖ, ଆଗରେ କାନ କେଟା ଫଟେଇ ଦେଇଛି ଏଥର।
ହଁ ହଁ ହଁ
ଆଚ୍ଛା।
ଇଆଡ଼େ ବି ଥିଲା ଫାଲେ, ଏଇଟା ଥରେ ଚୁପି ଦେଲା ପୁରା ଦେଲେ ଟୁଟୁ, ବୁଝିଲେ କି? ଏଇଟା ସତୀ
ଆଚ୍ଛା, ଦେଖନ୍ତୁ।
ହଁ।
ଶକ୍ତିପୀଠ, ସତୀର ବାହନ।
ହଁ।
ବାହନ।
ସେଟା ନନ୍ଦୀ ବାବା ଅଛନ୍, ସେନେ ବି ନନ୍ଦୀ ବାବା, ସେନେ ଲିଙ୍ଗ
ହଁ।
ହଁ ହଁ ହଁ।
ଅଛନ୍, ସେନେ ବି ନନ୍ଦୀ ବାବା ଅଛନ୍, ସେନେ ବି ନ୍ୟାଚୁରାଲ ନନ୍ଦୀ ବି ଅଛନ୍। ଆପଣଙ୍କୁ ନେଇ ଦେଖେନ ମୁଇଁ, ଏ ସାମ୍ନାରେ ଅଛନ୍, ନ୍ୟାଚୁରାଲ, ମନୁଷ୍ୟ ତିଆରି ନାହିଁ।
ଆଚ୍ଛା।
ହଁ।
ଏନ୍ତା ନ୍ୟାଚୁରାଲ ଗୁଡ଼ାକ।
ହୁଁ ହୁଁ।
ଦେଖିପାରୁଥିବେ, ଏଇଟା ହେଲା ବାଘ, ମାଙ୍କର ଯୋଉ
ଏଇଟା ତୁଳନା ହେଇଛି।
ମାଙ୍କର ବାହନ।
ଏଇଟା ମୁଣ୍ଡ ଆପଣ ଭାବି ଏଇଟା କାନକେ ଆଦେ ଥରେ ଫଟେ ଆଦେ ଫଟେଇ ଦେଇଛି, ଫିଟି ଦେଇଛି ଦେଖୁଛି ଏନ୍ତା କରୁଛନ୍ ଲୋକ ସବୁ।
ବାହନ ବାଘ। ଆଉ ଦେଖନ୍ତୁ, ପୁରା ମାନେ ପୁରା ବାଘ ସେପ୍ର ପୁରା।
ଏଗୁଡ଼ା ସବୁ ସର୍ଭେ ହେଇକରି ସବୁ ଯାଇଛି ସାର୍।
ଓହୋ।
ଏଇଟା ତନ୍ତ୍ର ପୀଠରେ, ଏଇଟା ଟାଇଗରରେ ବି ମାନ୍ୟତା ହେଇଛି।
ହୁଁ।
ଆଜ୍ଞା।
ଶକ୍ତି ସତୀର ବାହନ ବାଘ, ହେଁ, ଶିବଙ୍କର ବାହନ ନନ୍ଦୀ ବୃଷଭ, ସବୁ ଗୁଡ଼ାକ ଅଛନ୍।
ବାଘ, ହଁ, ତାଙ୍କର ଇଏ ରହିଲା ନନ୍ଦୀ। ହଁ।
ଦେଖାଇବା କିଏ କିଏ ଧରିକିରି ବୋଲାଇବେ।
ନା, ଆମେ ଏପଟେ ବାହାରିଯିବା।
ନା, ଆମେ ସେପଟୁ ଯାଇକି ଆସିଲୁ।
ଏଇଟା ଯେଉଁ ଲିଙ୍ଗ ଅଛି ସେଟା ବି ଦର୍ଶନ କର
ହଁ
ହଁ, ସେପଟୁ
ଟିକେ,
ହଁ
ଦେଖିକି ଆଇଲୁ।
ହେନ୍ତା କି?
ହଁ।
ହଁ।
କିନ୍ତୁ ନନ୍ଦୀ ବାବାଙ୍କର ପାଦ ଚିହ୍ନ ଦେଖି ନେଇ ପାରିଥିବେ।
ନା ନା,
ନା, ପାଦ ଚିହ୍ନ ଦେଖିନି।
ହଁ, ହେଲା ପୁରା ହେନ୍ତା। ଆଉ ଏଇନା 64 ଗୁମ୍ଫା ଅଛି।
66 ଗୁମ୍ଫା ଏ ଭିତରେ?
64 ଗୁମ୍ଫା।
ଓ, ସେ ଉପରେ।
ଏଇଟା ଚକଡ଼ା ବିଷୟରେ ବି ଇତିହାସ ଅଛି।
64 ଗୁମ୍ଫା।
ହଁ ହଁ ହଁ।
ଆଚ୍ଛା।
ହଁ, ଆଉ ଏଇଟା ଋଷି ବିଧାନସଭା, ସେନା ବଡ଼ ମଠ ଅଛି ତାହେଲେ ପାଇଁ
ହଁ।
ସେ ଉପରେ ଆଉ।
ବହୁ ଉପରେ ସେଟା ଯାହାକି କୁହାଯାଏ ବଡ଼ ମଠ।
ବଡ଼ ମଠ।
ହଁ।
ସେଠି ବି କିଏ ଅଛନ୍ତି ନା?
ଚାଲୁ ଆଇଲେ ନା ବୋଲେ କାଣା ସେ ଯିବେ ବଡ଼।
ହଁ।
64 ଗୁମ୍ଫା। ଦେଖିଲେ ତ, ବାବା କହୁଛନ୍ତି ଏଠି 64 ଗୁମ୍ଫା। ଆଉ ଯେଉଁ ଭଳି ଆମେ ତଳୁ ଆସିଲା ବେଳଠୁ ଯେଉଁ ଛୋଟିଆ ଛୋଟିଆ ଯେମିତି ଆମେ ଗୁମ୍ଫା ଦେଖି ଦେଖି ଆସୁଛେ, ଆଉ 64 ଗୁମ୍ଫା ରହିବାଟା ନାମୁମକିନ ନୁହେଁ, ସିଓର ଥିବ। ଆଉ ଯିଏ ଏଠି ତାଙ୍କର ପୂର୍ବପୁରୁଷରୁ ସେମାନେ ଏଇ ମଠରେ ଅନ୍ତବାସୀ ହେଇକି ରହୁଛନ୍ତି, ପୂର୍ବପୁରୁଷରୁ ତାଙ୍କର ରହି ଆସୁଛନ୍ତି, ତ ସେମାନେ ପରଫେକ୍ଟଲି ଜାଣିଥିବେ ଏଠି ଅଛି କି ନାହିଁ। ଆଉ ସେ ଯଦି କହୁଛନ୍ତି, ତାହେଲେ ନିହାତି ଭାବେ ସତ ହେଇଥିବ। ଆଉ ସେତେ ଭିତରକୁ ତ ଆମେ ଯାଇକି ଆପଣମାନଙ୍କୁ ଦେଖେଇ ପାରୁନୁ ସେତିକି ଗୁମ୍ଫା, 64 ଗୁମ୍ଫା ତ, କିନ୍ତୁ ଯେତିକି ବି ଅଛି ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ଦେଖିକି ଲାଗିଲା ସତରେ କିନ୍ତୁ ତନ୍ତ୍ରପୀଠ ଭଳିଆ ପୁରା ଲାଗୁଛି। ଆଉ କହୁଛନ୍ତି ବି ଏଠି ସାଧୁସନ୍ଥମାନେ ଆସୁଛନ୍ତି, ଯେଉଁମାନେ ସାଧନା କରନ୍ତି। ଠିକ୍ ଅଛି, ଏବେ ଆଗକୁ ଚାଲନ୍ତୁ, ଆଉ କ'ଣ ଦେଖିବା। ତ ତଳେ ଦେଖିଥିବେ ଭୀମ ବାବାଙ୍କର ମନ୍ଦିରଟା ଥିଲା, ଆଉ ଉପରେ ତାର ଭୀମ ବାବାଙ୍କର ମଠଟା। ତ ଏବେ ଆମେ ଟାଇମ୍ ହେଇଗଲାଣି 5ଟା, ତ ଆମେ ଏବେ ଏଇଠୁ ବାହାରି ଯାଉଛେ। ତ ଆଜି ପାଇଁ ଏତିକି। ପୁଣି କାଲି ସକାଳେ ଆପଣଙ୍କୁ ଯେଉଁଠିକି ଯିବି ବଲାଙ୍ଗୀରର, ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଶା କରୁଛି ବହୁତ ଭଲ ଲାଗିଥିବ। ତ ରହୁଛି, ବାଏ ବାଏ।